ବର୍ତ୍ତମାନ ହେଉଛି କ'ଣ କି, ଆମର ଯେତିକି ଲକ୍ଷ୍ୟ ରହୁଛି ସେତିକି ଆମେ ଲକ୍ଷ୍ୟ ହାସଲ କରୁଛୁ, କିନ୍ତୁ କେତେକ ଜାଗାରେ ଅଧିକା ଲୋକ ଆସିକି ନେଉଛନ୍ତି ଆମର, ଆଉ କିଛି ଜାଗାରେ ବି ଆସୁନାହାନ୍ତି। ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ କରିବେ, ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ ଅଛି। ଯଦି ରେଫ୍ୟୁଜାଲ ଲେଖି ଦିଆଯିବ, ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି। ଆଜି ଆମେ ପ୍ରେସ୍ ନୋଟରେ ଜାରି କରିଛୁ ଯେ ଯେଉଁମାନେ ରେଫ୍ୟୁଜ କରିବେ, ମାନେ ନେବୁ ନାହିଁ ବୋଲି କହିବେ, ସେମାନଙ୍କୁ ଆଉ ପୁଣି ପରେ ଆଉ ଟୀକା ଦିଆଯିବ ନାହିଁ। ହଁ, ଯେଉଁମାନେ ଆବସେଣ୍ଟ ରହିବେ ସେମାନଙ୍କର ନାଁ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଯେତେବେଳେ ଆମେ ସେସନ ସେଡ୍ୟୁଲ କରିବା, ଏବେ କ'ଣ ସମସ୍ତଙ୍କୁ ଟୀକା ଦେବା ପାଇଁ ଆମ ପାଖରେ ଡାଟାବେସ୍ ଅଛି, କିନ୍ତୁ ଯେତେବେଳେ ଟୀକା ଦିଆଯିବ ତାର 2 ଦିନ ପୂର୍ବରୁ ସେସନ ସେଡ୍ୟୁଲିଂ ହେଉଛି। ସେଇଥିରେ କୋଉ ଭ୍ୟାକ୍ସିନେଟର କୋଉ ସେସନ ସାଇଟ୍କୁ ଯିବେ, କୋଉ ବେନିଫିସିଆରୀ ସେ ସେସନ ସାଇଟ୍ରେ ଭ୍ୟାକ୍ସିନେଟ୍ ହେବେ ଏବଂ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ସେଇଟା ଆମର ସେଡ୍ୟୁଲ ହେବ, that is session scheduling. ସେ ସେଡ୍ୟୁଲିଂ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବା, ଯେଉଁମାନେ ଆଜି ଆସିପାରିନାହାନ୍ତି ଆମେ ସେମାନଙ୍କୁ ସେଇ ବେନିଫିସିଆରୀ ଲିଷ୍ଟରେ ତାଙ୍କୁ ମିଶାଇ ସେମାନଙ୍କୁ ଆମେ ଆପ୍ରୁଭ୍ କରିବା। ୱାନ୍ସ ଆପ୍ରୁଭ୍ ହେଲେ ସେମାନଙ୍କୁ ଆମର ମେସେଜ ଯିବ, ସେମାନେ ଆସିଲେ ଟୀକା ଦିଆଯିବ। ରେଫ୍ୟୁଜାଲ ଯଦି ନ କରିଛି ଆମେ ତାକୁ ଆବସେଣ୍ଟ ହିସାବରେ ନେବୁ। ହଁ, ସେମାନଙ୍କର ହବ, ପୁଣି କନସିଡର କରାଯିବ। ହଁ, ଯଦି ରେଫ୍ୟୁଜ କରିବେ ଆମେ ନବୁ ନାହିଁ ବୋଲିକି, କେତେ ଜାଗାରେ ରେଫ୍ୟୁଜ କରିଛନ୍ତି ଆମେ ନବୁନି, ସେମାନେ ଲେଖିକିରି ବି କେତେ ଜାଗାରେ ଦେଇଛନ୍ତି। ଆମର ସ୍ୱାସ୍ଥ୍ୟକର୍ମୀମାନେ ଆପଣମାନେ ଟିଭିରେ ବି ଦେଖିଥିବେ, ସେମାନେ ପ୍ରୋଟେଷ୍ଟରେ ନେବିନି ବୋଲି କହିଛନ୍ତି। ସେ ଯାହା ବି ହଉ, ଆମେ ସେମାନଙ୍କୁ ପୁଣି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁଣି ନିଅନ୍ତୁ, ଯାହାଦ୍ୱାରା ସେମାନେ ନିଜେ ସେଫ୍ ରହିବେ, ଅନ୍ୟମାନଙ୍କୁ ବି ସେଫ୍ ରଖିବେ।